ବର୍ତ୍ତମାନ ସମୟରେ UGC ପକ୍ଷରୁ ଅପଡେଟ୍ ଆସୁଛି ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ସ୍କଲାରସିପ୍କୁ ନେଇ। ତେଣୁ ଧ୍ୟାନ ଦେବେ ସମସ୍ତ ଛାତ୍ରଛାତ୍ରୀ। ଯେଉଁ ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ ପାଇଁ ଏଲିଜିବଲ୍ ଅଛନ୍ତି, ନିଶ୍ଚିତ ଭାବେ ଫର୍ମ ଆପ୍ଲାଏ କରନ୍ତୁ, କାରଣ ଯଦି ଆପଣ ୱାନ୍ ସିଲେକ୍ଟ ହେଇଯାଉଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ସ୍କଲାରସିପ୍ ମିଳିବ। କାରଣ ଏହା ହେଉଛି UGC, University Grant Commission ପକ୍ଷରୁ ସ୍କଲାରସିପ୍ ଏବଂ ଏହି ସ୍କଲାରସିପ୍ ମାଧ୍ୟମରେ ଆପଣଙ୍କୁ ଯାହାକି ମାସିକ ହିଁ ସ୍କଲାରସିପ୍ ପ୍ରଦାନ କରାଯିବ। ପର୍ ମନ୍ଥ ଯଦି କହିବା, ବହୁତ ଗୁଡ଼ିଏ କୋର୍ସରେ ଆପଣମାନଙ୍କର 7800 ରହିଛି, ଅର୍ଥାତ୍ 7800 ଯାହାକି ଆପଣଙ୍କୁ ମାସକୁ ହିଁ ପ୍ରଦାନ କରାଯିବ। ଏହାପରେ ଅନ୍ୟ ବହୁତ ଗୁଡ଼ିଏ କୋର୍ସରେ ଆପଣଙ୍କର ମାସକୁ 4500 ଆପଣଙ୍କୁ ସ୍କଲାରସିପ୍ ପ୍ରଦାନ କରାଯିବ। ତେଣୁ ନିଶ୍ଚିତ ଭାବେ ବହୁତ ଭଲ ସ୍କଲାରସିପ୍। UGC ପକ୍ଷରୁ ବର୍ତ୍ତମାନ ସମୟରେ ଡେଡ଼ଲାଇନ୍ ଆସିସାରିଛି ନ୍ୟାସନାଲ୍ ସ୍କଲାରସିପ୍କୁ ନେଇ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ଏଥିସହିତ କିଭଳି ଭାବେ ଆପଣମାନେ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ସେ ବାବଦରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ତେଣୁ ଧ୍ୟାନ ଦେବେ ସମସ୍ତ ଛାତ୍ରଛାତ୍ରୀ। ଯଦି ଆପଣମାନେ ଏଲିଜିବୁଲ୍ ଅଛନ୍ତି, ବର୍ତ୍ତମାନ ସମୟରେ ନିଶ୍ଚିତ ଭାବେ ଏହି ସ୍କଲାରସିପ୍ ଆପ୍ଲାଏ କରନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ସମୟରେ ଯାହା କିଛି ରହିଛି ଗାଇଡ଼ଲାଇନ୍ ପୋଷ୍ଟ ଗ୍ରାଜୁଏଟ୍ ସ୍କଲାରସିପ୍କୁ ନେଇ, UGC ପକ୍ଷରୁ ବର୍ତ୍ତମାନ ସମୟରେ ଯେଉଁ ନୋଟିଫିକେସନ୍ ଆସିଛି, ସେ ବାବଦରେ ଆଲୋଚନା କରିନେବା। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ, "Guideline for post graduate scholarship for professional course for SC ST." ସର୍ବପ୍ରଥମେ ତ ଏଠାରେ ଯେଉଁଭଳି ଭାବେ ସ୍ପଷ୍ଟ ସୂଚନା ରହିଛି, ଆମେ ଆପଣଙ୍କୁ ସ୍ପଷ୍ଟ କରିନେଉଛୁ, ଯେଉଁ ଛାତ୍ରଛାତ୍ରୀମାନେ ପ୍ରଫେସନାଲ କୋର୍ସ କରୁଛନ୍ତି, ଆପଣମାନେ ହିଁ କେବଳ ଆପ୍ଲାଏ କରିପାରିବେ। ଏଥିସହିତ SC STର ଆପଣମାନେ ହୋଇଥିବା ଆବଶ୍ୟକ, ଅର୍ଥାତ୍ ଆପଣମାନେ SC ST କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବା ଆବଶ୍ୟକ। ଏହାପରେ ଆପଣମାନେ କୌଣସି ପ୍ରଫେସନାଲ କୋର୍ସରେ ପୋଷ୍ଟ ଗ୍ରାଜୁଏଟ୍ କରୁଥିବା ଆବଶ୍ୟକ, ଅର୍ଥାତ୍ PG କରୁଥିବା ଆବଶ୍ୟକ। ତେବେ ଯାଇ ଆପଣମାନେ ଏହି ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣମାନେ ଏଲିଜିବୁଲ୍ ଅଛନ୍ତି, ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ବହୁତ ଭଲ ସ୍କଲାରସିପ୍, ଯାହାକି ଆପଣଙ୍କୁ ପର୍ ମନ୍ଥ 7800 ପ୍ରଦାନ କରାଯିବ। ଏଥିସହିତ ବହୁତ ଗୁଡ଼ିଏ କୋର୍ସ ପାଇଁ ଆପଣଙ୍କର 4500 ରହିଛି। ତେବେ ନିଶ୍ଚିତ ଭାବେ ଏହା ଏକ ବହୁତ ଭଲ ସ୍କଲାରସିପ୍। ତେବେ ଚାଲନ୍ତୁ, ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, UGC ପକ୍ଷରୁ ଏଠାରେ ଯେଉଁ ପ୍ରକାର ବର୍ତ୍ତମାନ ସମୟରେ ସ୍କଲାରସିପ୍କୁ ନେଇ ଗାଇଡ଼ଲାଇନ୍ ଆସିସାରିଛି, ସ୍ପଷ୍ଟ ସୂଚନା ଆପଣମାନେ ଦେଖିପାରୁଥିବେ। ଏଠାରେ ସ୍ପଷ୍ଟ କରାଯାଇଛି, ଆପଣମାନେ ଯଦି ବର୍ତ୍ତମାନ ସମୟରେ professional subject like engineering, technology, management, pharmacy, ଏଇଭଳି ଭାବେ ଯେତେ ସାରା ପ୍ରଫେସନାଲ କୋର୍ସ ରହିଛି ପୋଷ୍ଟ ଗ୍ରାଜୁଏସନ୍ ଲେଭେଲରେ, ଆପଣମାନେ ଯଦି ପ୍ରଫେସନାଲ କୋର୍ସରେ ଆଡ଼ମିସନ୍ ନେଇ ବର୍ତ୍ତମାନ ସମୟରେ ପାଠ ପଢ଼ୁଛନ୍ତି, ଫାର୍ଷ୍ଟ ଇୟରରେ ଆଡ଼ମିସନ୍ ନେଇଛନ୍ତି, ତେବେ ନିଶ୍ଚିତ ଭାବେ ଆପଣମାନେ ଏହି ସ୍କଲାରସିପ୍ ପାଇଁ ଇଲିଜିବୁଲ୍, ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଏବଂ ଏଠାରେ ଧ୍ୟାନ ଦେବେ, ଆପଣମାନେ SC ST କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବା ଆବଶ୍ୟକ, ଅର୍ଥାତ୍ କେବଳ SC ST କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନେ ହିଁ ଫର୍ମ ଆପ୍ଲାଏ କରିପାରିବେ। ତେବେ ଏହାପରେ ଯଦି ଦେଖିବା, ଆପଣମାନଙ୍କ ପାଇଁ ଯେଉଁ ଇନଫର୍ମେସନ୍ ରହିଛି, ଏହି ସ୍କଲାରସିପ୍ ଯାହାକି financial assistance 1000 SC ST କ୍ୟାଣ୍ଡିଡେଟ୍ମାନଙ୍କୁ ହିଁ ପ୍ରଦାନ କରାଯିବ, ଅର୍ଥାତ୍ ଦେଶର ସମୁଦାୟ ଆପଣଙ୍କର 1000 ଜଣ ଛାତ୍ରଛାତ୍ରୀଙ୍କୁ ଏହି ସ୍କଲାରସିପ୍ ପ୍ରଦାନ କରାଯିବ UGC ପକ୍ଷରୁ, ଯାହାକି ବହୁତ ଭଲ ସ୍କଲାରସିପ୍। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ଅଛନ୍ତି, ନିଶ୍ଚିତ ଭାବେ ଫର୍ମ ଆପ୍ଲାଏ କରନ୍ତୁ। ତେବେ ଏହାପରେ ଆମେ ଦେଖିବା, ଯଦି ଆପଣମାନଙ୍କ ପାଇଁ ଅନ୍ୟ ଯେଉଁ ସବୁ ଇନଫର୍ମେସନ୍ ରହିଛି। ସର୍ବପ୍ରଥମେ ତ ଆପଣମାନେ ଏଟା ଦେଖିପାରୁଥିବେ, ଇଲିଜିବିଲିଟି ଯାହା କିଛି ରହିଛି, ଆପଣମାନଙ୍କ ପାଖରେ କ'ଣ କ୍ୱାଲିଫିକେସନ୍ ଥିବା ଆବଶ୍ୟକ। ସର୍ବପ୍ରଥମେ ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ, ଆପଣମାନଙ୍କର ଯେଉଁ ଇଲିଜିବିଲିଟି ରହିଛି, ସର୍ବପ୍ରଥମେ ତ ଆପଣମାନେ ପ୍ରଫେସନାଲ କୋର୍ସରେ ଆଡ଼ମିସନ୍ ନେଇ ବର୍ତ୍ତମାନ ପାଠ ପଢ଼ୁଥିବା ଆବଶ୍ୟକ, ଅର୍ଥାତ୍ ଚଳିତ ବର୍ଷ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ଯାହାକି ପ୍ରଫେସନାଲ କୋର୍ସରେ ଆଡ଼ମିସନ୍ ନେଇ ଯଦି ପାଠ ପଢ଼ୁଛନ୍ତି, ତେବେ ଆପଣମାନେ ଏହି ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ଏବଂ ଆପଣମାନେ ହିଁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ସମୟରେ ଆଲୋଚନା କରିନେବା ଆପଣମାନଙ୍କ ପାଇଁ ଯେଉଁ ଇନଫର୍ମେସନ୍ ରହିଛି। ସର୍ବପ୍ରଥମେ ତ ଆପଣମାନେ ଏ ସମସ୍ତ ବୋର୍ଡ଼ ଦ୍ୱାରା ପାସ୍ ଆଉଟ୍ ହୋଇଥିବାର ଆବଶ୍ୟକ ହେଇଛି। ଆପଣଙ୍କର ଯେଉଁ ୟୁନିଭର୍ସିଟି, ଇନଷ୍ଟିଚ୍ୟୁସନ୍ କିମ୍ବା କଲେଜରୁ ଆପଣମାନେ ପାସ୍ ଆଉଟ୍ ହେଉଛନ୍ତି, ସେଇ ୟୁନିଭର୍ସିଟି, ସେଇ କଲେଜ, ସେଇ ଇନଷ୍ଟିଚ୍ୟୁସନ୍ UGC ମାନ୍ୟତାପ୍ରାପ୍ତ ହୋଇଥିବା ଆବଶ୍ୟକ, କିମ୍ବା ଆପଣମାନଙ୍କର MCI, DCI, ଏଇଭଳି ଭାବେ ଆପଣଙ୍କର ଯାହା କିଛି ରହିଛି, ଯେକୌଣସି ବୋର୍ଡ଼ ଦ୍ୱାରା ଯଦି ଆପଣମାନଙ୍କର ସେଇ ଇନଷ୍ଟିଚ୍ୟୁସନ୍ ମାନ୍ୟତା ପ୍ରାପ୍ତ, ତେବେ ନିଶ୍ଚିତ ଭାବେ ଆପଣମାନେ ଏଇ ସ୍କଲାରସିପ୍ ପାଇଁ ଏଲିଜିବୁଲ୍। ଏବଂ ଆପଣଙ୍କର ଯେକୌଣସି କଲେଜରେ ଆପଣମାନେ ପାଠ ପଢ଼ୁଥାନ୍ତୁ ନା କାହିଁକି, ଯେକୌଣସି ୟୁନିଭର୍ସିଟିରେ ପଢ଼ୁଥାନ୍ତୁ ନା କାହିଁକି, କିମ୍ବା ଯେକୌଣସି ଇନଷ୍ଟିଚ୍ୟୁସନରେ ପଢ଼ୁଥାନ୍ତୁ, ତାହା UGC ଦ୍ୱାରା ମାନ୍ୟତା ପ୍ରାପ୍ତ। ତେଣୁ ସମସ୍ତ ଛାତ୍ରଛାତ୍ରୀ ଏଲିଜିବୁଲ୍ ଏହି ସ୍କଲାରସିପ୍ ପାଇଁ, ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, ଏହାପରେ ଆମେ ଏଠାରେ ଆପଣଙ୍କୁ ସ୍ପଷ୍ଟ କରିନେଉଛୁ। ସର୍ବପ୍ରଥମେ ତ ଆପଣମାନେ ଦେଖିପାରୁଥିବେ, MA, MSc, MCom, MSW and mass communication and journalism degree are accepted as non professional course. ଅର୍ଥାତ୍ ଏଠାରେ ଯେଉଁଭଳି ଭାବେ ସ୍ପଷ୍ଟ କରାଯାଇଛି, ଆପଣମାନଙ୍କର MA, MSc, MCom, ଏଥିସହିତ MSW ଯାହାକି ପ୍ରଫେସନାଲ କୋର୍ସରେ ଯାଇଥାଏ, ଏଥିସହିତ ମାସ୍ କମ୍ୟୁନିକେସନ୍ ଆଣ୍ଡ ଜର୍ଣ୍ଣାଲିଜିମ୍ ଯାହାକି ମଧ୍ୟ ପ୍ରଫେସନାଲ କୋର୍ସରେ ଯାଇଥାଏ, ତାହାକୁ ନେଇ UGC ସ୍ପଷ୍ଟ କରିଛି କି ଏହା ବର୍ତ୍ତମାନ ସମୟରେ ନନ୍ ପ୍ରଫେସନାଲ କୋର୍ସରେ ଆକ୍ସେପ୍ଟ କରୁଛି UGC। ତେଣୁ ଏ ସମସ୍ତ କୋର୍ସରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ତେବେ ସେ ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ନୁହନ୍ତି। ଏହାପରେ ଯଦି କୌଣସି ଛାତ୍ରଛାତ୍ରୀ ଡିଷ୍ଟାନ୍ସ ମୋଡ଼ରେ ମଧ୍ୟ ପାଠ ପଢ଼ୁଛନ୍ତି, ତେବେ ଆପଣମାନେ ମଧ୍ୟ ଏଲିଜିବୁଲ୍ ନୁହନ୍ତି। ଆପଣମାନେ ରେଗୁଲାର ମୋଡ଼ରେ କରୁଥିବାର ଆବଶ୍ୟକତା ଅଛି। ଏଥିସହିତ ପ୍ରଫେସନାଲ କୋର୍ସରେ ପୋଷ୍ଟ ଗ୍ରାଜୁଏଟ୍ କରୁଥିବା ଆବଶ୍ୟକତା ଅଛି ଏବଂ ଆପଣଙ୍କ କ୍ୟାଟେଗୋରୀ SC ST ହୋଇଥିବା ଆବଶ୍ୟକ। ତେବେ ଯାଇ ଆପଣମାନେ ଏହି ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ।
ତେବେ ଏହାପରେ ଆମେ ଯଦି ଦେଖିବା ଆପଣମାନଙ୍କ ପାଇଁ ଅନ୍ୟ ଯେଉଁ ଇନଫର୍ମେସନ୍ ରହିଛି, କିଭଳି ଭାବେ ଆପଣମାନେ ଆପ୍ଲାଏ କରିବେ, ଏଠାରେ ସ୍ପଷ୍ଟ ସୂଚନା ଯେଉଁଭଳି ଭାବେ ରହିଛି, ଆମେ ଆପଣଙ୍କୁ ଇନଫର୍ମ କରିଦେବାକୁ ଚାହିଁବୁ। ଆପଣମାନେ ବର୍ତ୍ତମାନ ସମୟରେ ନ୍ୟାସନାଲ୍ ସ୍କଲାରସିପ୍ର ପୋର୍ଟାଲ, ଯାହାକି ନ୍ୟାସନାଲ୍ ଲେଭେଲର ସ୍କଲାରସିପ୍ ପୋର୍ଟାଲକୁ ଯାଇ ଆପଣମାନେ ଏହି ସ୍କଲାରସିପ୍ ପାଇଁ ବର୍ତ୍ତମାନ ସମୟରେ ଫର୍ମ ଆପ୍ଲାଏ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ଆପଣ ଧ୍ୟାନ ଦିଅନ୍ତୁ, ଯାହାକି 30 ନଭେମ୍ବର ରହିଛି। 30 ନଭେମ୍ବର ମଧ୍ୟରେ ହିଁ ଆପଣମାନଙ୍କୁ ଫର୍ମ ଆପ୍ଲାଏ କରିନେବାର ଅଛି ଏବଂ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଗୁଗୁଲକୁ ଯିବାର ଅଛି, ନ୍ୟାସନାଲ୍ ସ୍କଲାରସିପ୍ ସର୍ଚ୍ଚ କରିବାର ଅଛି। ନ୍ୟାସନାଲ୍ ସ୍କଲାରସିପ୍ ସର୍ଚ୍ଚ କରିବା ପରେ ଆପଣଙ୍କ ନ୍ୟାସନାଲ୍ ସ୍କଲାରସିପ୍ର ପୋର୍ଟାଲଟି ଯେଉଁଠି ଆସିଯିବ, ତାହା ଉପରେ କ୍ଲିକ୍ କରି ଆପଣଙ୍କୁ ସବୁକିଛି form step by step fill up କରିନେବାର ଅଛି, ସଠିକ୍ ଭାବେ ଫିଲ୍ଅପ୍ କରିନେବାର ଅଛି। ଏହାପରେ ଆପଣମାନଙ୍କର ଇନଷ୍ଟିଚ୍ୟୁସନ୍ ଭେରିଫିକେସନ୍ ପାଇଁ ଆପଣମାନଙ୍କର 15 ଡିସେମ୍ବର ଯାଏଁ ଡେଟ୍ ଦିଆଯାଇଛି। ଆପଣଙ୍କ ଇନଷ୍ଟିଚ୍ୟୁସନ୍ ଡକୁମେଣ୍ଟ ଭେରିଫାଏ କରିବ। ଏହାପରେ ଯଦି ଆପଣମାନେ ଇଲିଜିବୁଲ୍ ହୋଇଯାଆନ୍ତି, 1000 ଜଣଙ୍କ ଲିଷ୍ଟରେ ଆସିଯାଆନ୍ତି, ତେବେ ନିଶ୍ଚିତ ଭାବେ ଆପଣମାନେ ଏହି ସ୍କଲାରସିପ୍ ପାଇପାରିବେ ଏବଂ ଏହା ମଧ୍ୟ ବହୁତ ଭଲ ସ୍କଲାରସିପ୍, କାରଣ ପର୍ ମନ୍ଥ ଆପଣଙ୍କୁ ଯାହାକି 7800 ପ୍ରଦାନ କରାଯିବ କେତେଗୋଟି କୋର୍ସରେ। ଏଥିସହିତ ଅନ୍ୟ କେତୋଟି କୋର୍ସରେ, ଅନ୍ୟ ଯେତେ ସାରା କୋର୍ସ ରହିବ, ସମସ୍ତ କୋର୍ସ ପାଇଁ 4500 ପ୍ରଦାନ କରାଯିବ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଏଲିଜିବୁଲ୍ ଅଛନ୍ତି, ନିଶ୍ଚିତ ଭାବେ ଫର୍ମ ଆପ୍ଲାଏ କରନ୍ତୁ। ତେବେ ଚାଲନ୍ତୁ, ଏହାପରେ ଯଦି ଦେଖିବା ଅନ୍ୟ ଯେଉଁ ଇନଫର୍ମେସନ୍ ରହିଛି, ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁଭଳି ଭାବେ ଆପଣଙ୍କୁ ଏଠାରେ ଇନଫର୍ମ କଲୁ, ଆପଣମାନଙ୍କର ସ୍କଲାରସିପ୍ ଆପଣଙ୍କୁ କେତେ ଟଙ୍କା ପ୍ରଦାନ କରାଯିବ। ଆପଣମାନେ ଦେଖିପାରୁଥିବେ, ଯେଉଁ ଛାତ୍ରଛାତ୍ରୀମାନେ ଏମ୍ଇ ଏବଂ ଏମ୍ଟେକ୍ କୋର୍ସରେ ବର୍ତ୍ତମାନ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ତେବେ ଆପଣମାନଙ୍କୁ ପର୍ ମନ୍ଥ ଯାହାକି 7800 ପ୍ରଦାନ କରାଯିବ। ଏହାପରେ ଅନ୍ୟ ଯେଉଁ ସବୁ ପ୍ରଫେସନାଲ କୋର୍ସ ରହିଲା, ସେ ସମସ୍ତ ଛାତ୍ରଛାତ୍ରୀଙ୍କୁ ପର୍ ମନ୍ଥ ଯାହାକି 4500 ପ୍ରଦାନ କରାଯିବ। ଧ୍ୟାନ ଦେବେ, ଏହା ହେଉଛି ମାସିକ, ପ୍ରତି ମାସ ଆପଣଙ୍କୁ ପ୍ରଦାନ କରାଯିବ। ଆପଣଙ୍କର ଯେଉଁଭଳି ଭାବେ ପୋଷ୍ଟ ଗ୍ରାଜୁଏଟ୍ର ଡ୍ୟୁରେସନ୍ ରହିଛି 2 ବର୍ଷ, 2 ବର୍ଷ ସାରା ଆପଣଙ୍କୁ ଏହି ସ୍କଲାରସିପ୍ ପ୍ରଦାନ କରାଯାଉଥିବ, ଯାହାକି ପର୍ ମନ୍ଥ ସିଧାସଳଖ ଭାବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ ଡିବିଟି ମାଧ୍ୟମରେ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଇଲିଜିବୁଲ୍ ଅଛନ୍ତି, ପ୍ରଫେସନାଲ କୋର୍ସରେ ଆଡ଼ମିସନ୍ ନେଉଛନ୍ତି, ତେବେ ନିଶ୍ଚିତ ଭାବେ ଫର୍ମ ଆପ୍ଲାଏ କରନ୍ତୁ। ଏହା ବହୁତ ଭଲ ସ୍କଲାରସିପ୍, ଯାହାକି ୟୁଜିସି ପକ୍ଷରୁ। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନଙ୍କ ପାଇଁ ଯାହା କିଛି ଇନଫର୍ମେସନ୍ ରହିଛି, ଆମେ ଏଠାରେ ଆଲୋଚନା କଲେ। ତେବେ ଏହାପରେ ଯଦି ମନରେ ଅନ୍ୟ କୌଣସି ପ୍ରକାର ସନ୍ଦେହ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.